ଏଠି ଭଲ ପାଇବାରେ ଭୋଟ ହୁଏ, ଏଠି ଟଙ୍କା ଦେବା ନେବାରେ ଭୋଟ ହୁଏନି। ଏଠି ଯେଉଁମାନେ ରବି ମଲ୍ଲିକ ଭଲ ପାଇଛନ୍ତି, ଭଲ ପାଆନ୍ତି, ସେ ଆଜି ବି ଅଛନ୍ତି, ଆଗାମୀ ଦିନରେ ରହିବେ। ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ଇଭିଏମ୍ ମାଧ୍ୟମରେ ଟ୍ୟାମ୍ପରିଂ କରାହେଉଛି ଏବଂ ଭୋଟର ଲିଷ୍ଟରେ କିଛି ନିର୍ଦ୍ଦିଷ୍ଟ ଦଳର ଲୋକମାନେ କଂଗ୍ରେସ ଲୋକଙ୍କୁ ଚିହ୍ନଟ କରି ତାଙ୍କୁ ଭୋଟର ଲିଷ୍ଟରୁ ନାଁ କାଟୁଛନ୍ତି। ସେଥିପାଇଁ ସର୍ବଭାରତୀୟ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଖଡ଼ଗେଜୀ ଏବଂ ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ନିର୍ବାଚନ ମଣ୍ଡଳୀରେ ବିଏଲଏ 2 ଅର୍ଥ ପ୍ରତି ବୁଥରୁ ଜଣେ ଲୋକକୁ ବଛାଯାଉଛି। ସେ ଭୋଟର ଲିଷ୍ଟ ଦେଖିବ, ତାର ଅଧିକାର ଅଛି, ସେ ଜିଲ୍ଲାପାଳଙ୍କୁ କହିପାରିବ, ଜିଲ୍ଲାପାଳ ତାକୁ ଡାକିବେ, ଭୋଟର ଲିଷ୍ଟ ଦେଖେଇବେ, ଇଏ ଯେତେବେଳେ ଠିକ୍ ବୋଲି କହିବ ସେ ଅନୁସାରେ ଛପାଯିବ। ସେ କାର୍ଯ୍ୟକ୍ରମ ପ୍ରଶିକ୍ଷଣ ଶିବିର ହେଲା ଏବଂ ଭୋଟର ଲିଷ୍ଟରୁ କେମିତି ନାଁ ନ କଟିବ ସେ ତାକୁ ଦେଖିବୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କେମିତି ସଂଗଠିତ ହୋଇ ନିର୍ବାଚନ ଲଢ଼ିବ ଏବଂ ନିର୍ବାଚନ ଜିତିବ, ସେଥିପାଇଁ କାର୍ଯ୍ୟପନ୍ଥା ନିଷ୍ପତ୍ତି ନିଆଯିବ।
ଆଜି ପ୍ରଶିକ୍ଷଣ ଶିବିର କମ୍ କର୍ମୀ ସମ୍ମିଳନୀ। ଆପଣମାନେ ଦେଖିଲେ କୋଉ ଧାରାରେ ଲୋକ ଆସିଛନ୍ତି। ଦୀର୍ଘ ଦିନ ପରେ କଂଗ୍ରେସ ଦଳ ମିଟିଂ କଲା ଏବଂ ସମସ୍ତେ ଭାବୁଥିଲେ କଂଗ୍ରେସ ନାହିଁ। ଯେଉଁମାନେ କହୁଥିଲେ କଂଗ୍ରେସ ନାହିଁ ନିଆଳିରେ, ଆଜି ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ମିଟିଂ। କଂଗ୍ରେସ ଅଛି, ରହିବ। ରବୀନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଏଠି ନିର୍ବାଚନ ଲଢ଼ା ହେବ। ବିଜୟୀ ହେବା ପ୍ରଥମ ମନ୍ତ୍ର ଏବଂ କର୍ମୀମାନଙ୍କୁ ପାଖକୁ ଘରକୁ ଯିବା, ସାଧାରଣ ଲୋକଙ୍କୁ ଭେଟିବା, ସମସ୍ୟା ସହିତ ରହିବା, ଚାଷୀଙ୍କ ସମସ୍ୟା ସହିତ ରହିବା, ସେଇଟା ହେଉଛି ଦ୍ୱିତୀୟ ମନ୍ତ୍ର।
ଆଜି ନିଆଳି ନିର୍ବାଚନ ସ୍ତରୀୟ ବିଏଲଏ 2 ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇଥିଲା। ଏଥିରେ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଥିଲେ ଜଗତସିଂହପୁରର ନଟବର ବାରିକ ମହୋଦୟ ଏବଂ ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ମହୋଦୟ, ଆମର କଟକ ଜିଲ୍ଲାର କଂଗ୍ରେସ ସଭାପତି ପ୍ରଦୀପ କୁମାର ଦାସ ଏବଂ ସମସ୍ତ ନେତୃବୃନ୍ଦ ଏଠି ଉପସ୍ଥିତ ଥିଲେ। ଆମର ଯେତେ ନିର୍ବାଚନ ମଣ୍ଡଳ ସ୍ତରୀୟ ପୁରୁଖା ନେତାମାନେ, ଯେଉଁମାନେ ପୂର୍ବତନ ସରପଞ୍ଚ କିଏ ପୂର୍ବତନ ଜିଲ୍ଲା ପରିଷଦ, ଏମିତି ବହୁତ ସଭ୍ୟ ଆଜି ଆସିଥିଲେ। ଏ ଜାଗାରେ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା କେମିତି ଆମେ କଂଗ୍ରେସକୁ ଡେଭଲପ୍ କରାଇବା ଏବଂ ଯେଉଁ କଂଗ୍ରେସ ବର୍ତ୍ତମାନ ଆମେ କ୍ଷମତାସୀନ ହେଇଛୁ, ଆମେ କୌଣସି କ୍ଷମତା ବର୍ତ୍ତମାନ ପାଇନାହୁଁ, ତେଣୁ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ପଞ୍ଚାୟତ ସମିତି ଦଖଲ କରିବୁ। ଏଇଟା ଆମର ମୁଖ୍ୟ ପ୍ରତିଜ୍ଞା ଆଜି ଥିଲା। ନାଇଁ, କଂଗ୍ରେସ ବାଟକୁ ଆଣିବ କ'ଣ, ଲୋକମାନେ ଦୁଇ ଗୋଡ଼େ ଶାସନର ମାନେ ମାର୍ଗ ବୁଝିଗଲେ, ବିଜେଡ଼ି ଶାସନର କ'ଣ ଅର୍ଥ ବୁଝିଗଲେ, ବିଜେପିକୁ 3 ବର୍ଷ ପରୀକ୍ଷା କଲେ, ତେଣୁ ଅନୁଭବ କଲେ ଯେ ନାଇଁ, କଂଗ୍ରେସ କେବଳ ଗରିବମାନଙ୍କ ପାଇଁ ସୁଶାସନ ଦେଇପାରିବ, ଗରିବମାନଙ୍କର ସୁରକ୍ଷା ଦେଇପାରିବ। ସେଥିପାଇଁ ଲୋକମାନେ ସ୍ୱମୋଟ ଭାବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମକୁ ନିଜେ ଆୟୋଜନ କରୁଛନ୍ତି। ନିଜ ତରଫରୁ ସମସ୍ତ ପ୍ରଚେଷ୍ଟା କରି କଂଗ୍ରେସକୁ କ୍ଷମତାକୁ ଆଣିବେ। ଆମେ ତ ନିଶ୍ଚିତ ଭାବରେ ରଖିବୁ। ଆମେ ଆମର ସବୁ ଯେମିତି ଯେଉଁ 23 ପଞ୍ଚାୟତ ନିଆଳି ବ୍ଲକର ଅଛି କି କଣ୍ଟାପଟର 14 ବ୍ଲକ ଅଛି, ବାରଙ୍ଗର 8ଟି ବ୍ଲକ ଅଛି, ଆମେ ସମସ୍ତ ପଞ୍ଚାୟତମାନଙ୍କରେ ଆମେ ଆମର କ୍ୟାଣ୍ଡିଡେଟ୍ ଦେବୁ ଏବଂ ନିଶ୍ଚିତ ଭାବରେ ଆମେ ନିର୍ବାଚନ ଜିତିବୁ।